ନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କୁ ଏମିତି ଆଜ୍ଞା ହସ ଖୁସିରେ ରଖିଥାନ୍ତୁ, ଆପଣମାନଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ ଏବଂ ଆଜିର ଦିନରେ ସମସ୍ତ ପ୍ରକାର ମନୋବାଞ୍ଛା ପ୍ରଭୁ ଆଜି ଆପଣଙ୍କର ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ମିଳିମିଶି ଆମେମାନେ ଆଜି ଜନ୍ମଦିନର ଶୁଭେଚ୍ଛା ଦେବା। ତେଣୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରହିଛି। ରାତ୍ର 12ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଆଜି ଷଷ୍ଠୀ ତିଥି ଭୋଗ ହେବେ। ତେଣୁ ଆଜି ରହିଛି ଜାଗ୍ରତ ଗୌରୀ ମନସା ପଞ୍ଚମୀ ବା ନାଗ ପୂଜା ଆଜି ରହିଛି ଏବଂ ଇଏ ପଞ୍ଚମୀକି ମଧ୍ୟ କୁହାଯାଏ ଜାଗୁଳାଇ ପଞ୍ଚମୀ। ତେଣୁ ଆଜିର ତାରିଖ ରହିଛନ୍ତି 29/7/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ନକ୍ଷତ୍ର ଯଦି ଆଜି ଆମେ ଦେଖୁଛେ, ତାହେଲେ ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 7ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ହସ୍ତା ନକ୍ଷତ୍ରକୁ ଗମନ କରିବେ। କିନ୍ତୁ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବେ ତାର ଆଜି କନ୍ୟା ରାଶି ଆଜି ରହିବ। ତେଣୁ ଯଦି ଆଜି ଆମେ ସୂର୍ଯ୍ୟ ଉଦୟ ଦେଖୁଛେ, ତାହେଲେ ସକାଳ 5ଟା 22 ମିନିଟ୍ 28 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍ 6 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ର 9ଟା 29 ମିନିଟ୍ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଆମେ ଦର୍ଶନ କରିପାରିବା। ତେଣୁ ଆଜିର ଘାତବାର ମକର ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଆଜିର ଘାତ ଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ସୂର୍ଯ୍ୟ ଉଦୟରୁ ରାତ୍ର 7ଟା 27 ମିନିଟ୍ ମଧ୍ୟରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି 2 ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 7ଟା 27 ମିନିଟ୍ ପରେ ଯିଏ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି 1 ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ବେଲ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁକାଳ ବା ଅଶୁଭ ସମୟ ମଧ୍ୟାହ୍ନ 3ଟା 6 ମିନିଟରୁ 4ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ମଧ୍ୟାହ୍ନ 1:29ରୁ 3ଟା 6 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ସୂର୍ଯ୍ୟ ଉଦୟରୁ 8ଟା ମଧ୍ୟରେ ଆଜି ଗୋଟେ ଅମୃତ ବେଳା ରହିଛି ଏବଂ 9ଟା 34ରୁ 12ଟା 18 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ସମୟ ରହିଛି, ଶୁଭ ସମୟ ରହିଲା। ଏବଂ ଅପରାହ୍ନ 4ଟା 44ରୁ 5ଟା 28 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ସମୟ ବା ଅମୃତ ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ରାତ୍ର 7ଟା 43ରୁ 9ଟା 17 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଏଇ ଶୁଭ ସମୟ ଭିତରେ ଯେହେତୁ ଆଜି ଜାଗ୍ରତ ଗୌରୀ ପଞ୍ଚମୀ ରହିଛି, କିଛି ଯଦି ଆମେ ଘରେ ପୂଜା କରିବା, ତାପରେ ବିଶେଷ ଭାବେ ଦେଖିବା ପାଇଁ ଗଲେ ଆଜି ଆଜ୍ଞା ମାନେ ନାଗ ପୂଜା ଆଜି ରହିଛି। ବିଶେଷ ଭାବରେ ମାରୁଆଡ଼ି ସମ୍ପ୍ରଦାୟର ବ୍ୟକ୍ତିମାନେ ସେମାନେ ନାଗ ପୂଜା ଆଜି କରିବେ। ତେଣୁ ଏ ଶୁଭ ସମୟ ଭିତରେ ଆପଣମାନେ ଆଜି ସମସ୍ତ ପ୍ରକାର ଶୁଭ କାମ କରନ୍ତୁ। ଯଦି ଆମର ବି ଆମେମାନେ ବି କୌଣସି ପ୍ରକାର ଶୁଭ କାମ ପାଇଁ ଯଦି ଆମେ ବାହାରକୁ ଯାତ୍ରା କରିବା ପାଇଁ ଚାହୁଁଛେ, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ। ସେ ଯାତ୍ରାରେ ଆମକୁ ଆଜି କେତେକାଂଶରେ ଅନୁକୂଳ ପରିସ୍ଥିତି ଆଜି ରହିବ। କାରଣ ଆପଣମାନେ ଜାଣିଛନ୍ତି, ମାନେ ଆପଣ ଭାବିଥିବେ ମୁଁ ଗଲେ କାମଟା ମୋର ହେଇଯିବ, କାରଣ ସବୁ କାମ ଦାମ ସବୁ ମୋର ରେଡ଼ି ହେଇଯାଇଛି, ମୁଁ ଗଲେ କାମ ହେଇଯିବ। କିନ୍ତୁ ଆପଣ ସେଠି ପହଞ୍ଚିଲା ପରେ ଆପଣ ଦେଖିବେ ସେ କାମରେ ବିଳମ୍ବତା ରହୁଛି। ତାର କାରଣ ରହିଛି ଆଜ୍ଞା। କାହିଁକି, କ'ଣ କାରଣ ରହିଛି ନା, ଯେତେବେଳେ ଆପଣ ଘରୁ ଆଜ୍ଞା ବାହାରିଛନ୍ତି ସେତେବେଳେ ଆପଣଙ୍କର ସମୟଟା ଅନୁକୂଳ ରହିନି, ଯାହାଦ୍ୱାରା କି ପ୍ରତ୍ୟେକ କାମରେ ବିଳମ୍ବ ହେଇ ହେଇ ଯାଉଛି। ତେଣୁ ଆପଣଙ୍କୁ ଆଜ୍ଞା ବିରକ୍ତ ଭାବ ଆପଣଙ୍କ ମନରେ ମଧ୍ୟ ଆଜି ଆସିବା ସ୍ୱାଭାବିକ ମଧ୍ୟ ରୁହେ। ଆପଣମାନେ କ'ଣ, ମୁଁ ମଧ୍ୟ କ'ଣ, ଯଦି କିଛି କାମ ମଧ୍ୟ ଡେରି ହୁଏ ତାହେଲେ ମନ ଭିତରେ ଗୋଟେ କ୍ରୋଧ ଆଜି ଆସେ। ତଥାପି ସେଥିପାଇଁ ଆପଣମାନେ ଗୋଟେ କାମ କରନ୍ତୁ। ଯଦି ଆପଣଙ୍କର କୌଣସି ଶୁଭ କାମ ରହୁଛି, ସକାଳୁ ସକାଳୁ ଆପଣମାନେ ଟିକେ ଉଠିଯିବେ, ସ୍ନାନ ସାରି ଠାକୁରଙ୍କ ଘରେ ଗୋଟେ ମୁଣ୍ଡିଆ ମାରିବେ ଏବଂ ଗୋଟେ ଅଖଣ୍ଡ ଦୀପ ଗୋଟେ ଲଗେଇଦେବେ। ପ୍ରଭୁ, ମୁଁ ଆଜି ଯେଉଁ କାମଟା କରିବା ପାଇଁ ଯାଉଛି ସେ କାମଟା ମୋର କେମିତି ନିର୍ବିଘ୍ନରେ ସମାପନ ହେଉ, ଏଇ ଚିନ୍ତା କରିବେ। କିମ୍ବା କୌଣସି ପ୍ରକାର ଶୁଭ କାମ କରିବେ, ତାକୁ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, ଦୀପଟିଏ ଲଗେଇବେ। ଏବଂ ଯେତେବେଳେ ଘରୁ ଆପଣ ବାହାରିବେ କିମ୍ବା କୌଣସି ଶୁଭ କାମ ଯେତେବେଳେ କରିବେ, ଘରେ ଯେଉଁ ଆପଣମାନଙ୍କର ରହିଛନ୍ତି ପିତାମାତା ମାନେ ରହିଛନ୍ତି, ବାପା ବୋଉ ବା ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ରହିଛନ୍ତି, ତାଙ୍କ ପାଖରୁ ଆପଣମାନେ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମକୁ ବାହାରକୁ ଯିବେ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ମାନେ ଚିନ୍ତା କରିନଥିବେ ଯେ କି ଆଜି କାମଟା ମୋର ହେବ କି ନ ହେବ। ଆପଣ ଦେଖନ୍ତୁ, ଏଇ କାମ କରିକି ଯାଆନ୍ତୁ, ଆପଣ ନିଜେ ଅନୁଭବ କରିବେ ଆପଣଙ୍କର ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମତଃ ଦେଖିବା ମେଷ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଭୋଗ। କାରଣ କନ୍ୟା ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଗମନ ହେବା ପାଇଁ ରହିଛନ୍ତି। ଶୁକ୍ଳପକ୍ଷ ଚାଲିଛି, ଷଷ୍ଠ ଚନ୍ଦ୍ରର ପ୍ରଭାବ ଟିକେ ଭଲ ରହିବ। ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ଟିକେ ଅସଫଳତା ଆପଣଙ୍କୁ ରହୁଥିଲା, ଯେଉଁ କିଛି ଜିନିଷ ପାଇଁ ମନ ଭିତରେ ଯେଉଁ ଚିନ୍ତାଟା ରହୁଥିଲା, ଆଜି ଗୋଟେ ଦ୍ରବ୍ୟ ଲାଭର ଗୋଟେ ଯୋଗ ଆଜି ରହିବ। ଗୋଟେ ସୁନ୍ଦର ଭାବରେ କିଛି କାମ କରିବା ପାଇଁ ଯେଉଁ ମନସ୍ଥ କରିଥିଲେ ମନ ଭିତରେ, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ନା କିଛି କାମକୁ ନେଇ ବହୁତ ଦିନ ହେଲାଣି ଯେଉଁ ମନ ଭିତରେ ଗୋଟେ ଆଗ୍ରହ ଆସୁନଥିଲା, ଆଜି ମନ ଭିତରେ ସେ କାର୍ଯ୍ୟ ପାଇଁ ଅତ୍ୟଧିକ ଆଜି ଆଗ୍ରହ ମଧ୍ୟ ରହିବ। ଶତ୍ରୁମାନେ ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ। ତା ସହିତ କିଛି ନା କିଛି କାମକୁ ନେଇ ଆଜି ନିଜର ଲୋକମାନଙ୍କ ସହିତ ଆଜି କିଛି ବାକବିତଣ୍ଡା ମଧ୍ୟ ରହିପାରେ। ଆର୍ଥିକ ସମସ୍ୟା ଆଜି କେତେ ଦୂର ମାନେ ଆପଣଙ୍କର ଆଜି ବଢ଼ିଆ ରହିବ। ଆଜି ଅର୍ଥ କ୍ଷେତ୍ରରେ ଆଜି ଆପଣଙ୍କ ଭଲ ରହିବ, ଖର୍ଚ୍ଚ ମଧ୍ୟ ସେମିତି ରହିବ। ତଥାପି ଆଜି ଆପଣ ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ ବା ଗୃହ ସାଜ ସରଞ୍ଜାମ ଜିନିଷ ପ୍ରକାର ଭାବରେ ବି ଏମିତି ଆଜି ଘର ଯଦି ଆପଣ ସଖ୍ୟ ଆଜ୍ଞା ଅଛନ୍ତି, ଘର କିମ୍ବା କୌଣସି ଜାଗା, ଗାଡ଼ି, ଯେକୌଣସି ମାନେ ନିଜର ନିତ୍ୟ ବ୍ୟବହାର କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଯେକୌଣସି ପ୍ରକାର ଜିନିଷ ମଧ୍ୟ ଆଜି ଆପଣଙ୍କୁ କିଣାକିଣି କଲେ ସିଏ ତା ଦେହରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ନୂତନ ବାଣିଜ୍ୟ ଆଜି ଆରମ୍ଭ କରିପାରନ୍ତି, ବାଣିଜ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କେତେକାଂଶରେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଯେଉଁ କର୍ମକ୍ଷେତ୍ର ଉପରେ ଯେଉଁମାନେ ଆପଣଙ୍କର ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଭଲ ରହିବ। ତଥାପି ଆପଣ ଦେଖିବେ ସବୁ କାମ ଠିକଠାକ ଚାଲିଥିବ, କିନ୍ତୁ କିଛି ନା କିଛି ସାମାନ୍ୟ କଥାକୁ ନେଇ ମନ ଭିତରେ ଆଜି ଗୋଟେ ଦୁଃଖର ଭାବ ଆଜି ଗୋଟେ ଆସିପାରେ। ତେଣୁ ଆପଣମାନେ ପରିସ୍ଥିତିକୁ ବୁଝି ଆପଣମାନେ ଆପଣ କାମ କରନ୍ତୁ। ସମୟ ଉତ୍ତମ ରହିଛି, ଆପଣମାନେ କୌଣସି ପ୍ରକାର ମାନେ ଦୁର୍ଭାବନା ମନକୁ ଆଣନ୍ତୁ ନାହିଁ। ହସି ଖୁସି ଆପଣ ଆଜି ଆପଣ କାମ କରିଚାଲନ୍ତୁ, କାରଣ ଦୁଃଖ କଲେ ଆଜ୍ଞା କିଛି ମାନେ ଲାଭ ହେବ ନାହିଁ। ତେଣୁ ହସ ଖୁସିରେ ଆଜି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ପିତାମାତାଙ୍କ ପାଖରୁ ଆଶୀର୍ବାଦ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତା, ଅଳ୍ପ କିଛି ଚିନ୍ତା ଆଜି ଟିକେ ଦେଖାଦେବ। ମହିଳାମାନେ ମାନସିକ ସ୍ତରରେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ମଧ୍ୟ ଗୋଟେ ଉନ୍ନତିର ଯୋଗ ଆଜି ରହିବ।
ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ଶଙ୍କର ଭଗବାନଙ୍କର ଅଶେଷ କୃପାରୁ ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କର ଯେଉଁ ମାନସିକ କଷ୍ଟ ଟିକେ ଯେଉଁ ଲାଗିକି ମାନେ ଲାଗିବା ପାଇଁ ଯେଉଁ ରହିଛି, କେତେକାଂଶରେ ସେ ମାନସିକ କଷ୍ଟଟା ଦୂରୀଭୂତ ରହିବ। ତାପରେ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପାଇଁ ଆଜି ମାନେ ପଞ୍ଚମ ଚନ୍ଦ୍ର ଭୋଗ, ତା ସହିତ ଆଜି ପୁରୁଷମାନଙ୍କ ପାଇଁ ବି ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ପଞ୍ଚମ ଚନ୍ଦ୍ରର ପ୍ରଭାବ କ'ଣ ରହିବ? ସବୁ ଆଜ୍ଞା କାମ ହେବ, କିନ୍ତୁ ଆପଣ ଦେଖିବେ ମନରେ ଆଜି ଗୋଟେ ହତାଶର ଭାବ ଆଜି ଆସିବ। ମାନେ ସବୁ କାମ କରିବା ପାଇଁ ସକ୍ଷମ ଥିବେ, କିନ୍ତୁ ସେ କାମଟା ସବୁ ଡେରି ଡେରି ହେଇ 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 ହେଇଯିବ। ଗୋଟେ ବଡ଼ ଆଶା କରିଥିଲେ, ସେ ଆଶାଟା ଆଜି ପୂର୍ଣ୍ଣ ହେବାରେ ଟିକେ ବିଳମ୍ବତା ଟିକେ ଦେଖାଦେବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ସାଙ୍ଗସାଥିମାନଙ୍କ ସହିତ ବୁଲାଚଲା କରିବା ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ, ବା କୌଣସି ପ୍ରକାର ଦୂରଯାତ୍ରା ମଧ୍ୟ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହ କରିଥିଲେ, ସେ ଆଗ୍ରହରେ ଆଜି କେତେଟା ଆପଣଙ୍କୁ ଅସଫଳତା ଆଜି ଆସିବ। ଅର୍ଥାତ୍ ଦୂରଯାତ୍ରାରେ ଆଜି ଆପଣଙ୍କୁ ମାନେ ଖୁସି ମିଳିବା ଟିକେ କଷ୍ଟଦାୟକ ରହିବ। ବିଭିନ୍ନ ପ୍ରକାର ଯୋଜନାମାନ ପ୍ରସ୍ତୁତ କରିବେ, ସେ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ମଧ୍ୟ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ସମ୍ପର୍କ ଟିକେ ହାନି ଆଜି ରହିପାରେ, ତେଣୁ ସତର୍କତାର ସହ ଆପଣମାନେ ଆଜି ସମ୍ପର୍କ ରଖନ୍ତୁ। ମାନେ କର୍ମକ୍ଷେତ୍ର ଉପରେ ଆପଣଙ୍କର ଅଥରିଟି ମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଦେଖନ୍ତୁ, କର୍ମକ୍ଷେତ୍ର ଉପରେ ମାନେ ବହୁ ପରିଶ୍ରମ ବି ଟିକେ ରହିବ, କିନ୍ତୁ ପରିଶ୍ରମ ଅନୁସାରେ ଆଜି ଟିକେ ଫଳ ଟିକେ ମିଳିବା ଟିକେ ଆଜି କମ୍ ଦେଖାଦେବ। ପିଲାମାନଙ୍କ ପାଇଁ ସମସ୍ୟା ବହୁଳ ଆଜି ସମୟଟି ଦେଖାଦେବ। ମହିଳାମାନେ ମଧ୍ୟ କେତେକାଂଶରେ ମଧ୍ୟ ଖୁସି ରହିବେ। ତଥାପି ବିଦ୍ୟାର୍ଥୀ ଭାଇମାନଙ୍କ ପାଇଁ ବିଦ୍ୟାରେ ଉନ୍ନତିର ଯୋଗ ରହିବ। ତଥାପି ଆଜି ଆପଣମାନେ ଯଦି ବାହାରକୁ ଯାତ୍ରା କରୁଛନ୍ତି ନା, ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାର ଅସଫଳତା ରହୁଛି, ତେଣୁ ଆପଣମାନେ ସବୁ ପ୍ରକାର ସଫଳତା ପାଇବା ପାଇଁ ମାନେ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆରାଧନା କରନ୍ତୁ, ବା ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ଫୁଲ ଆପଣ ଅର୍ପଣ କରନ୍ତୁ। ମନକୁ ଶାନ୍ତି ରଖି ଭଗବାନଙ୍କର ଆରାଧନା କରନ୍ତୁ, କିମ୍ବା ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆଜି ସବୁ ସମସ୍ୟାର ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କର ସୁପରାମର୍ଶ କ୍ରମେ ଆଜି କିଛି ଆଜି ଗୋଟେ କାମ କରିବେ। ସେ କାମ କରିବେ ସତ, କିନ୍ତୁ କାମଟା ହେଇଯିବ, କିନ୍ତୁ ଶତ୍ରୁମାନେ ଆଜି ଆପଣଙ୍କୁ ଅପବାଦ ଆଜି ଦେଇପାରନ୍ତି। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ମଧ୍ୟ ଶୁଣିବା ପାଇଁ ମିଳିବ, ବା କୌଣସି ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଗୋଟେ ବାଧା ଆଜି ମଧ୍ୟ ଆଜି ଆସିବ। ବଡ଼ ଆଶା କରିଛନ୍ତି ଆଜି ଗୋଟେ କାମ କରିବା ପାଇଁ, ସେ କାମରେ ଆପଣଙ୍କୁ ଆଜି ଏତେଟା ସଫଳତା ମିଳିପାରିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି ତ କେତେକାଂଶରେ ଆପଣଙ୍କୁ ମାନେ ମନ ଖୁସି ହେଲା ଭଳି ଏତେଟା ଶୁଭ ଫଳ ନ ମିଳିଲେ ମଧ୍ୟ ମାନେ ମନ ଶାନ୍ତି ପାଇଁ କିଛି ନା କିଛି ଆଜି ଗୋଟେ ଆପଣ ମାନେ ଖବର ଆଜି ଆପଣଙ୍କୁ ମିଳିବ, ଯାହାକୁ ନେଇ ଗୋଟେ ଖୁସି ଆଜି ଆପଣ ରହିବେ। ଆୟ ତୁଳନାରେ ବ୍ୟୟର ଭାର ଟିକେ ଆଜି ଅଧିକା ରହିବ, ତେଣୁ ଆଜି ଅର୍ଥକୁ ଦେଖି ମାନେ ଆୟକୁ ଦେଖି ବ୍ୟୟ କରନ୍ତୁ। ଅତ୍ୟଧିକ ଖର୍ଚ୍ଚ ଆଜି ମାନେ ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ, କିନ୍ତୁ ପରିବାର ଭିତରେ ଆଜି ଗୋଟେ ଅଶାନ୍ତିର ଭାବ ଟିକେ ଆଜି ଦେଖାଦେବ। ତେଣୁ ଆପଣମାନେ ଟିକେ ଜଗି ରଖି ଆଜି ଚଳିବେ। ଯାହାକୁ ଯାହା କିଛି କହୁଛନ୍ତି ଗୋଟେ ଭାବି ଚିନ୍ତିକିରି ଆଜି କଥାବାର୍ତ୍ତା କରନ୍ତୁ, ବା ଯେଉଁ ବଡ଼ ନିଷ୍ପତ୍ତି ନେଉଛନ୍ତି ଟିକେ ଭାବି ଚିନ୍ତି ଆଜି ନିଷ୍ପତ୍ତି ନିଅନ୍ତୁ, ନଚେତ ନିଷ୍ପତ୍ତିରେ ଆଜି ପୁନର୍ବିଚାର କରନ୍ତୁ, ଆପଣଙ୍କୁ ଖୁସି ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ବି ସମାଧାନ ରହିବ। ମହିଳାମାନେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗୋଟେ ଗତି କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଅଳ୍ପ କିଛି ଆଜି ଲାଭ ପ୍ରାପ୍ତିର ଯୋଗ। ତଥାପି ସମସ୍ତ ପ୍ରକାର କାମକୁ ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ, କାରଣ ମହାଲକ୍ଷ୍ମୀଙ୍କର ଅଶେଷ କୃପା ଯଦି ଆଜ୍ଞା ରହିଲା ନା, ପୁତ୍ର ପୌତ୍ର ଧନଂ ଧାନ୍ୟ ମାନେ ଆପଣଙ୍କର ବୃଦ୍ଧି ହେବାରେ ମହାଲକ୍ଷ୍ମୀଙ୍କର ବହୁତ ଅବଦାନ ରହିବ।
ଯାହାକୁ ନେଇ ଯେଉଁ ମାନସିକ ସ୍ତରରେ ଆପଣମାନେ କିଛି ହାରାସମେଣ୍ଟ ହେଇଥିଲେ, ଆଜି ଲକ୍ଷ୍ମୀଙ୍କର ଆରାଧନା କଲେ ମନରେ ଆଜି ସଚେତ ମାନେ ସତେଜ ଆଜି ମନ ଭିତରେ ଆଜି ରହିଲେ ଆପଣଙ୍କର କାମରେ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି, ମାନେ ତୃତୀୟ ଚନ୍ଦ୍ର ଆଜ୍ଞା ଭୋଗ ଭଲ ରହିଛି। ତ କାରଣ ତୃତୀୟ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ରାଜସମ୍ମାନ ମଧ୍ୟ ପ୍ରାପ୍ତିର ବି ଯୋଗ। କିଛି ଗୋଟେ ବଡ଼ ଆଶା କରିଥିଲେ, ମାନେ ସେ ଆଶାରୁ ଆପଣ ଏତେ ନିରାଶା ହେଇଯାଇଥିଲା ମନ, ଆଜି ଆପଣ ଦେଖିବେ ସେ ଆଶାଟା ମଧ୍ୟ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କର୍ମକ୍ଷେତ୍ର ଉପରେ ଆପଣମାନଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ଯେଉଁ ସମ୍ପର୍କ ଟିକେ ଏପଟ ସେପଟ ରହୁଥିଲା, ଆଜି ସେ ସମ୍ପର୍କରେ କେତେକାଂଶରେ ସୁଧାର ଆସିବ। ମାତ୍ର ସହକର୍ମୀମାନଙ୍କ ପାଖରୁ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ ଏବଂ ଶାରୀରିକ ଅସୁସ୍ଥତା ଯେଉଁ ଆପଣ ଦେଖାଦେଉଥିଲା କେତେକାଂଶରେ ମଧ୍ୟ ସୁସ୍ଥ ଆପଣ ଅନୁଭବ କରିବେ। ଆର୍ଥିକ ସମସ୍ୟାର ସମାଧାନ ବି ଆଜି ରହିବ। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। କୌଣସି ପ୍ରକାର କାମ ପାଇଁ ଆଜି ଆପଣଙ୍କୁ ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ, ଗୋଟେ ବଡ଼ କାମ ପାଇଁ ମଧ୍ୟ, ଏବଂ ସେ ଯାତ୍ରାରେ ଆଜି ଆପଣଙ୍କୁ କେତେକାଂଶରେ ଆଜି ଖୁସି ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଗୋଟେ ଭଲ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ ବା ଆପଣଙ୍କର ରାୟଟି ଆଜି ଆପଣଙ୍କର ମାନେ ସପକ୍ଷରେ ଆଜି ଯାଇପାରେ। ସମୟଟି ଆଜ୍ଞା ଭଲ ରହିଛି। ଆଜିର ଦିନରେ ଆପଣମାନେ ଟିକେ ବୁଦ୍ଧି ବିଚାରି ଆପଣ ଆପଣଙ୍କର କାମ କରିଚାଲନ୍ତୁ ଏବଂ କ୍ରୋଧକୁ ଆଜି ଟିକେ ନିୟନ୍ତ୍ରଣରେ ରଖନ୍ତୁ। କାରଣ ଦେଖନ୍ତୁ, ସମୟ ତ ସବୁବେଳେ ଭଲ ନଥାଏ ନା, ତା ଭିତରେ ଚନ୍ଦ୍ରମାନଙ୍କର ପ୍ରଭାବ ରହିଲା ବେଳକୁ ନକ୍ଷତ୍ରମାନଙ୍କର ଚଳନ ଏପଟ ସେପଟ ରହୁଛି। ତେଣୁ ଯେଉଁ ଟିକେ ଆପଣ ଠିକ୍ ଚାଲିଥିବ, ଯେତେବେଳେ ଟିକେ ବିଚ୍ୟୁତ ହେଇଯିବ, ସେତେବେଳେ ଦେଖିବେ ଯେଉଁ ମାନସିକ ଯେଉଁ କଷ୍ଟ ଟିକେ ଆପଣ ଲାଗିବ ନା, ସେ କଷ୍ଟ ଅଳ୍ପ କିଛି ସମୟ ପାଇଁ ରହିବ, ତାପରେ ଆଜ୍ଞା କଟିଯିବ। ତେଣୁ ଆପଣମାନେ ଆଜି ଚିନ୍ତା କରନ୍ତୁ ନା କି କ୍ରୋଧକୁ ଅତ୍ୟଧିକ ଆଣନ୍ତୁ ନାହିଁ। ଯେଉଁ ଗୋଟାକ ଆପଣଙ୍କୁ ପ୍ରାପ୍ତି ଘଟିଛି ତାକୁ ନେଇ ଆପଣ ଆଜି ଖୁସିରେ ରୁହନ୍ତୁ। ଆପଣ ଦେଖିବେ ଆପଣଙ୍କୁ ଆଜି ବହୁତ ଲାଭ ମଧ୍ୟ ମିଳିବ। କୌଣସି ପ୍ରକାର ନୂତନ ଜିନିଷ ଆଜି ଆପଣ ଆରମ୍ଭ ବି କରିପାରନ୍ତି ବା ବ୍ୟବସାୟ କରନ୍ତୁ ବା କୌଣସି ପ୍ରକାର ମାନେ କିଛି ନିର୍ମାଣାଧୀନ କାମ ଯଦି ବି ଆଜି ଆପଣ କରୁଛନ୍ତି, ଭଲ ଶୁଭ ଖବର ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ, କାରଣ ଜନ୍ମଚନ୍ଦ୍ରର ପ୍ରଭାବ। ତେଣୁ ପ୍ରଭୁ କରନ୍ତୁ, ବହୁତ ଦିନ ପରେ ଯେଉଁ କିଛି ଶୁଭ ସମୟଟି ଆପଣଙ୍କ ପାଇଁ ଆସିଛି, ସେ ଶୁଭ ସମୟ ଗୁଡ଼ାକ ଆପଣଙ୍କ ପାଇଁ ଶୁଭରେ ଶୁଭରେ ଆଜି କଟିଯାଉ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଆଗ୍ରହ ମଧ୍ୟ ରହିବ, ସେମାନଙ୍କର ମଧ୍ୟ ଆଜି ବିଭିନ୍ନ ପ୍ରକାର କାମରେ ସଫଳତା ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବା ବା ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମହିଳାମାନଙ୍କ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଦେଖାଦେଉଥିଲା ତାହା ଆଜି ସମାଧାନ ରହିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ, ଅତ୍ୟଧିକ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ କିଛି ସମୟ ମାନସିକ ଅଶାନ୍ତି ଟିକେ ଭୋଗିବାର ରହିଛି ନା, କେତେକାଂଶରେ ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆଜି ଆପଣ ଦେଖିବେ କିଛି ନା କିଛି କାମରେ ଗୋଟେ ଅଘଟଣ ଘଟିବାର ଗୋଟେ ଯୋଗ। ଉଚ୍ଚ ଆଶା କରିଛନ୍ତି, ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ଅଳ୍ପ କିଛି ହେଲେ ମଧ୍ୟ ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ବଡ଼ ବଡ଼ କାମ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହଟା ରହିଥିଲା, ଆଜି ଆଗ୍ରହଟା ଟିକେ ଆଜି ଆସିବା କମ୍ ଟିକେ ରହିବ। ଆୟ ମଧ୍ୟମ ଧରଣର ରହିଛି, କିନ୍ତୁ ଖର୍ଚ୍ଚାନ୍ତର ବି ଆଜ୍ଞା ଯୋଗ ରହିବ। କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ଆଜି ଆପଣଙ୍କୁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ମିଳିବ। ହସ ଖୁସିରେ ସମୟଟି ଆଜି କାଟିବାର ଯୋଗ ମଧ୍ୟ ଟିକେ ରହୁଛି। ତଥାପି ବିଶେଷ ଭାବରେ ମାନସିକ କଷ୍ଟ ଆଜି ଟିକେ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। କିଛି ଦ୍ରବ୍ୟ ଯଦି ଆଜି ମଧ୍ୟ ଚୋରି ଯାଇପାରେ ବା କିଛି ନଷ୍ଟ ହେଇପାରେ। ତା ସହିତ ଶତ୍ରୁମାନେ ଆଜି ଅତ୍ୟଧିକ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ କିନ୍ତୁ ଆଜି ମାନସିକ ସ୍ତରରେ ଆଜି କିନ୍ତୁ ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ଆପଣ ଆଜି ସେବା କରନ୍ତୁ କିମ୍ବା କୌଣସି ଛୋଟା ବ୍ୟକ୍ତିଙ୍କୁ ଆପଣ ଆଜି କିଛି ଉପହାର ଦିଅନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟା ଆଜି ବହୁଳ ହେବା ପାଇଁ ରହିଛି, ସେ ସମସ୍ୟାଟା ଆଜି କେତେକାଂଶରେ ସମାଧାନ ଘଟିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଜନ୍ମଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଯେଉଁ ମାନସିକ ଅବସାଦ ଟିକେ ଦେଇ ଆପଣ ଗତି କରୁଥିଲେ, ଆଜି ଆପଣଙ୍କୁ ଆଜ୍ଞା ଶୁଭ ଖବର ମିଳିବ। ଯେଉଁ କାମ ନା ଆପଣ ଯେଉଁ ଖବର ପାଇବା ପାଇଁ ବହୁତ ଦିନ ଆଶା କରିକି ବସିଥିଲେ, ଖବର ମିଳିବାରେ ବିଳମ୍ବ ରହୁଥିଲା, ଆଜି ଶୁଭ ଖବର ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ କିମ୍ବା ଗୃହକୁ ଆଜି ନୂଆ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ହସ ଖୁସିରେ ପାରିବାରିକ ସମ୍ପର୍କ ମଧ୍ୟ ଆଜି ରହିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ହେଉଥିବା କାମରେ ଯେଉଁ ବିଳମ୍ବିତ ରହୁଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରୁ ଶୁଭ ଖବର ମିଳିବ। ବିଭିନ୍ନ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଯେଉଁ ଦେଇ ଗତି କରୁଥିଲେ, ସେ ଦ୍ୱନ୍ଦ୍ୱଟା ଆଜି ସମାଧାନ କରିବାର ଆପଣ ଆଜି ସକ୍ଷମ ରହିବେ। ନିନ୍ଦୁକମାନଙ୍କ ପାଖରୁ ପ୍ରଶଂସା ମିଳିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିପାରନ୍ତି। ବଢ଼ିଆ ରହିଛି ସମୟ ଆଜ୍ଞା, ଆପଣମାନେ କୌଣସି ପ୍ରକାର ଚିନ୍ତା ଆଜି କରନ୍ତୁ ନାହିଁ। କିନ୍ତୁ ଆପଣ ଦେଖିବେ ନିଜ ଲୋକମାନେ ଆଜି ଟିକେ ଆପଣଙ୍କ ସହିତ ମାନେ ବାକବିତଣ୍ଡା ତାଙ୍କର ଟିକେ ରହିବ। କଥାବାର୍ତ୍ତାରେ ଆଜି ଆପଣ ଏତେଟା ଖୁସି ଆଜି ଆପଣ ଅନୁଭବ କରିବେ ନାହିଁ। ତଥାପି ଆଜ୍ଞା ସମସ୍ୟା ଆସୁଛି, ସମାଧାନ କରନ୍ତୁ। ଆଜି ଅଳ୍ପକରେ ବି ସମାଧାନ ବି ହେଇଯିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ଆଜି କେତେକାଂଶ ମଧ୍ୟ ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପ ଟିକେ ଆଜି ସେମାନଙ୍କ ଉପରେ ମାନେ ଦେଇ ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ ଆଜି କଷ୍ଟଦାୟକ ବି ରହିପାରେ। ତଥାପି ଆଜି ଆମେମାନେ ସକାଳୁ ସକାଳୁ କୌଣସି ହନୁମାନ ମନ୍ଦିରରେ ଆପଣ କିଛି ମନ୍ଦାର ଫୁଲ ଆଜି ଆପଣ ହନୁମାନଙ୍କ ଉପରେ ଅର୍ପଣ କରନ୍ତୁ। ନାଲି ମନ୍ଦାର ଫୁଲ ଯେତିକି ଆପଣ ସକ୍ଷ୍ୟ ଅଛି, ଗୋଟେ ହଉ, 5ଟି ହଉ, 7ଟି ହଉ, 21 ହଉ, 11 ହଉ, ଯାହା ବି ଆପଣଙ୍କ ସକ୍ଷ୍ୟ ଅଛି, ଆପଣ ହନୁମାନଙ୍କ ଉପରେ ଆଜି ମନ୍ଦାର ଫୁଲ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଜନ୍ମଚନ୍ଦ୍ରର ପ୍ରଭାବରେ ଶୁଭଫଳ ମିଳିବା କଥା, କିନ୍ତୁ ଯେଉଁ ଟିକିଏ ନାକୁ ଆପଣଙ୍କର ମାନସିକ କଷ୍ଟ ଯେଉଁ ଟିକେ ରହୁଛି, କେତେକାଂଶରେ ସମାଧାନ ହେବ। କାରଣ ହନୁମାନଜୀ ହେଉଛନ୍ତି ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ଭଗବାନ ହନୁମାନଙ୍କର ଆପଣ ଆରାଧନା କରନ୍ତୁ, ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। ସମୟ ଅନୁସାରେ ଆପଣ କାମ କରିବାରେ ଆଜି ବିଫଳତା ଆପଣଙ୍କୁ ରହିବ। ଉଚ୍ଚ ଆଶା କରିଥିଲେ ପୂର୍ଣ୍ଣତା ହେବାର ଆଜି ବିଳମ୍ବିତ ରହିବ। କୌଣସି ପ୍ରକାର କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକ ବିତଣ୍ଡା ରହିପାରେ। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ ମାନେ କରିବା ପାଇଁ ଆପଣ ଚେଷ୍ଟା କରି ଆଜି ବିଫଳତା ଆପଣଙ୍କୁ ରହିବ ଏବଂ କିଛି ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ଆଜି ରହିପାରେ। ପାରିବାରିକ ସହଯୋଗ ମିଳିବ। ବନ୍ଧୁମାନଙ୍କ ପାଖରୁ ସ୍ନେହ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। କରିଥିବା କର୍ମକୁ ନେଇ ଆଜି ଆପଣ ପଶ୍ଚାତାପ ମଧ୍ୟ ଆଜି କରିପାରନ୍ତି। ସମୟଟି ମଧ୍ୟମ ଧରଣର ରହିଛି। ତେଣୁ ଆଜି ଆପଣମାନେ ଯାହା ବି କିଛି କରୁଛନ୍ତି, ଆଜି ଗୋଟେ ଭାବିଚିନ୍ତିକରି କାର୍ଯ୍ୟ କରନ୍ତୁ। ହଠାତ୍ କୌଣସି ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ହେତୁ ମନ ଭିତରେ ଆଜି ଗୋଟେ ଗୋଳମାଳ ପରିସ୍ଥିତି ଆଜି ସୃଷ୍ଟି ରହିବ। ତଥାପି ଯେଉଁମାନେ ଆପଣଙ୍କର ନିନ୍ଦା କରୁଥିଲେ, ସେମାନେ ବି ଆଜି କେତେକାଂଶ ପ୍ରଶଂସା ମଧ୍ୟ କରିପାରନ୍ତି। ଆଉ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ରହିବ। ମାନେ ଯେଉଁ ବଡ଼ ଆଶା ଗୋଟେ କରିଥିଲେ, ମୋର କର୍ମକ୍ଷେତ୍ର ଉପରେ ମୋତେ ପ୍ରମୋସନର ଯୋଗ ମିଳିବ, ଯେଉଁ ବଡ଼ ଆଶା କିଛି କରିଥିଲେ, କିମ୍ବା କିଛି ଧନ ମୋତେ ମାନେ ମୋ ବସ୍ଙ୍କ ଜରିଆରେ ମୋତେ ମିଳିବ, ଆଜି ମିଳିବାଟା ଟିକେ ବିଳମ୍ବିତ ଟିକେ ରହିବ। ତଥାପି ଆଜି ଆପଣ ଧୀର ସ୍ଥିର ଚିତ୍ତରେ ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଆଜି ଆପଣ କାମ କରନ୍ତୁ, ଆପଣଙ୍କୁ ଆଜି ଆଜ୍ଞା ଖୁସି ମିଳିବ। ତଥାପି ସ୍ୱାଦିଷ୍ଟ ଭୋଜନ ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଶରୀର ପ୍ରତି ଯତ୍ନବାନ ଆପଣ ଟିକେ ରୁହନ୍ତୁ। ପିଲାମାନଙ୍କ ପାଇଁ ଆଜି ଟିକେ ସମସ୍ୟା ଟିକେ ଆଜି ଦେଖା ଦେଇପାରେ। ତେଣୁ ପିଲାମାନଙ୍କର ଯତ୍ନ ମଧ୍ୟ ଆପଣ ଆଜି ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ କେତେଟା ଆଜି ହାରାସମେଣ୍ଟ ହେବାକୁ ପଡ଼ିପାରେ। ମହିଳାମାନେ କିଛି ଦ୍ୱନ୍ଦ୍ୱ ଦେଇ ଆଜି ସମୟଟିକୁ ଅତିବାହିତ କରିବେ। ତଥାପି ସବୁ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ଶଙ୍କରଙ୍କର ଅଶେଷ କୃପାରୁ ଆପଣଙ୍କର ଯେଉଁ କାର୍ଯ୍ୟରେ ମାନସିକ ଅଶାନ୍ତି ଟିକେ ଆପଣଙ୍କର ରହୁଛି, ତାହା ଆଜି କେତେକାଂଶରେ ଶାନ୍ତି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଏକାଦଶ ଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି ସମୟ। କିଛି ଦିନ ହେଲାଣି ଯେଉଁ ଜିନିଷ ପାଇବା ପାଇଁ ଆପଣ ଚାତକ ଭଳି ଚାହିଁକିରି ବସିଥିଲେ, ଆଜି ସେ ଜିନିଷ ଦ୍ରବ୍ୟ ମଧ୍ୟ ପ୍ରାପ୍ତିର ଯୋଗ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଅର୍ଥ ସଙ୍କଟରୁ ଆଜି ଆପଣ ମୁକ୍ତି ଆପଣଙ୍କୁ ମିଳିବ ବା ଆଜି ଅତ୍ୟଧିକ ଆଜି ଆୟର ମଧ୍ୟ ଗୋଟେ ଯୋଗ ରହିଛି। କୌଣସି ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଗୃହରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଦେଖା ଦେଉଥିଲା, ଆଜି ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଆଜି ପ୍ରମୋସନର ମଧ୍ୟ ଯୋଗ ରହିଛି। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ସ୍ଥାପନ କରିବେ ଏବଂ ସହକର୍ମୀମାନଙ୍କ ପାଖରୁ ସମ୍ମାନ ପାଇବାର ମଧ୍ୟ ଯୋଗ। କୌଣସି ପ୍ରକାର ଦ୍ରବ୍ୟ ଆଜି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ, ଶୁଭ ମିଳିବ ଆପଣଙ୍କୁ। ବହୁତ ଦିନ ହେଲାଣି ଯେଉଁ କାର୍ଯ୍ୟ କରିବା ପାଇଁ ମନ ଭିତରେ ଟିକେ ଆଗ୍ରହ ଟିକେ ରହୁନଥିଲା, ମନ ଭିତରେ ଆଜି କେତେକାଂଶରେ ଆପଣଙ୍କର ଆଜି ଆଗ୍ରହ ମଧ୍ୟ ଆସିବ। ଆଜ୍ଞା, ଆଗ୍ରହ ତ ଆସିଲେ କାମ ତ ହେଇଯିବ। ଆଉ ତାପରେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଯେଉଁ ଭୟ ଗୋଟେ ମନ ଭିତରେ ଆସୁଥିଲା, ଭୟକୁ ଆଜ୍ଞା ଦୂର କରିଦିଅନ୍ତୁ। ଖୁସି ଖବର ଆପଣଙ୍କୁ ଆଜି ମିଳିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ଯାତ୍ରାରେ ସଫଳତା ବହୁତ ମିଳିବ ଆଜ୍ଞା। କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ହସି ଖୁସି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। କ୍ରୋଧକୁ ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ବଢ଼ିଆ ରହିବ ସମୟ ଆପଣଙ୍କ ପାଇଁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ବହୁତ ଦିନ ପରେ ଆଜି ସମାଧାନ ହେବା ପାଇଁ ଯାଉଛି। ଆଜି ଖୁସି ମିଳିବ ଆଜ୍ଞା। ମହିଳାମାନେ ମାନସିକ ସ୍ତରରେ ତଥାପି ଆଜି କିଛି ଖୁସି ରହିବେ, କିନ୍ତୁ ଦୁଃଖ ମଧ୍ୟ ଆଜି ଅନୁଭବ କରିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଅହେତୁକ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ ଆଜ୍ଞା। ସେ କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ, ତାଙ୍କୁ ଟିକେ ସକାଳୁ ସକାଳୁ ଆଜ୍ଞା ଉଠିକି ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଶୁଭ ଫଳ ଗୁଡ଼ାକ ଆପଣଙ୍କୁ ପାଇବାର ଅଛି, ତା ବହୁତ ଗୁଣରେ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ଦଶମ ଚନ୍ଦ୍ର ଆଜ୍ଞା, ଘାତଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ। ଦେଖିବା ପାଇଁ ଗଲେ କିଛି ଧନକୁ ନେଇ ଯେଉଁ ମନ ଭିତରେ କିଛି ଦିନରେ ଯେଉଁ ଚିନ୍ତା ଟିକେ ଲାଗି ରହିଥିଲା, ସେ ଧନରେ ଆଜି ଆପଣଙ୍କୁ ଖୁସି ମିଳିବ। ମାନେ ଅଚାନକ ଆଜି ଗୋଟେ ଧନ ପ୍ରାପ୍ତିର ବି ଯୋଗ ରହୁଛି, ଆକସ୍ମିକ ଲାଭ ଯାହାକୁ କୁହାଯାଏ। ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଆଜି ଆପଣ କରିବେ ବା କୌଣସି ପ୍ରକାର ନିଷ୍ପତ୍ତି ନେଇ ଯେଉଁ ନେଇଛନ୍ତି, ସେ ନିଷ୍ପତ୍ତିକୁ ଟିକେ ଆଜି ଭଲ ଭାବରେ ପୁନର୍ବିଚାର କରନ୍ତୁ, ଆପଣଙ୍କୁ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବେ ବା ଦୂରସ୍ଥାନକୁ ଯାତ୍ରା କରି ଯାତ୍ରାରେ ମଧ୍ୟ କେତେକ ଅଂଶରେ ଖୁସି ମିଳିବ, ମାତ୍ର ଯାତ୍ରାରେ ଟିକେ ବିଳମ୍ବତା ଟିକେ ରହିବ ଆଜି। ଖଣ୍ଡିଆ ଖାବରା ହେବାର ମଧ୍ୟ ଗୋଟେ ଯୋଗ ଆଜି ମଧ୍ୟ ରହୁଛି, ତେଣୁ ସତର୍କତାର ସହ ଆପଣ ଆଜି ଗାଡ଼ି ଚଳାଚଳି କରନ୍ତୁ। ଭାତୃଭଗ୍ନୀଙ୍କ ପାଖରୁ ଆଜି ଆପଣ ଆକ୍ରୋଶର ଶିକାର ରହିବେ, ମାତ୍ର ପିତୃସ୍ଥାନୀୟ ବ୍ୟକ୍ତିଙ୍କର ସୁପରାମର୍ଶ ଗ୍ରହଣ କରି ଆପଣଙ୍କର ନ ହେଉଥିବା କାମରେ ଆଜି ଅହେତୁକ ସଫଳତା ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ବୈବାହିକ ଜୀବନରେ ଆଜି ଗୋଟେ ଝିଞ୍ଝଟ ଆଜି ଗୋଟେ ଦେଖାଦେବ ଏବଂ ସମସ୍ୟାକୁ ସମାଧାନ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହଟା ରହିଥିଲା, ସେ ଆଗ୍ରହଟା ମଧ୍ୟ ଆଜି ରହିବ, କିନ୍ତୁ ସମାଧାନ ହେବାରେ ଆଜି ବିଳମ୍ବତା ଟିକେ ରହିବ। ନିଜର କ୍ରୋଧକୁ ଆଜି ଟିକେ ସମ୍ବରଣ କରନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ।
ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ମିଳାମିଶା କରନ୍ତୁ। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ସହାୟତା ରହିବ। ତା ସହିତ ଆପଣ ଦେଖିବେ ନିଜର ଲୋକମାନେ ଆଜ୍ଞା ଆଜି ଶତ୍ରୁତା ମଧ୍ୟ ଆଜି ଆଚରଣ କରିବେ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ସ୍ୱପ୍ନ କେତେକାଂଶରେ ଆଜି ମନ ଦୁଃଖର ମଧ୍ୟ କାରଣ ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପ ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଅଧ୍ୟୟନ ତାଙ୍କ ପାଇଁ ଆଜି ଟିକେ କଷ୍ଟଦାୟକ ରହିପାରେ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, କିଛି ପକ୍ଷୀମାନଙ୍କୁ ଆପଣ ଆଜି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ଘର ଛାତ ଉପରକୁ ଆଜ୍ଞା ଚଢ଼ିଯିବେ, ଯଦି ପାରାମାନେ ଥିବେ କିଛି ଚାଉଳ ମାନେ ଗହମ କିମ୍ବା ଚାଉଳ କିମ୍ବା ସୋରିଷ ଆପଣ ଯେତିକି ସଖ୍ୟ ଅଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ। ନଚେତ୍ ମାନେ ବୁଲା କୁକୁର କିମ୍ବା ଗାଈମାନଙ୍କୁ କିଛି ରୁଟି ଦିଅନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ ସମସ୍ୟା ଦେଇ ଆପଣ ଯେଉଁ ଗତି କରୁଛନ୍ତି ତାହା କେତେକାଂଶରେ ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ନବମ ଚନ୍ଦ୍ର। ଘାତବାର ଆଜ୍ଞା ଗୋଟେ ଭୋଗ ରହିଛି, ସତର୍କ ଟିକେ ରହିବେ। ତଥାପି ଆଜି ଆପଣ ଦେଖିବେ ବନ୍ଧୁମାନଙ୍କର ସାହାଯ୍ୟ ମିଳିବ। କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଯେଉଁ ସମସ୍ୟା ଟିକେ ରହିଥିଲା ତାହା ଆଜି ସମାଧାନ ମଧ୍ୟ ରହିବ। ସାହି ପଡ଼ିଶାମାନଙ୍କ ପାଖରୁ କିଛି ଖୁସି ଖବର ଆପଣଙ୍କୁ ମିଳିବ ବା ଦୂରଯାତ୍ରାର ବି ଯୋଗ ରହୁଛି। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ ଯଦି ଆପଣ ସକ୍ଷ ଅଛନ୍ତି। ବାଣିଜ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି, ବାଣିଜ୍ୟରେ ମଧ୍ୟ ଆଜି ଲାଭ ମିଳିବ। ଦେଖନ୍ତୁ, ଆୟ ରହିଛି, ବ୍ୟୟ ମଧ୍ୟ ଆଜି ସେଇଭଳି ରହିବ। ତଥାପି ଏତେଟା ମାନସିକ କଷ୍ଟ ଆଜି ଆପଣଙ୍କୁ ଅନୁଭବ କରିବା ପାଇଁ ପଡ଼ିନପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ରାଜସମ୍ମାନର ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ମଧ୍ୟ ରହୁଛି। ତଥାପି ଆପଣ ଦେଖିବେ ନିନ୍ଦୁକମାନେ ଆଜ୍ଞା ନିନ୍ଦା ତାଙ୍କର ସେ କରିବେ। ଆପଣମାନେ ନିନ୍ଦାକୁ ଟିକେ ନାକୁ କଲେ ମଧ୍ୟ ଆପଣମାନେ ଟିକେ ଭାବି ଚିନ୍ତିକିରି ଆପଣମାନେ କାର୍ଯ୍ୟ କରିଚାଲନ୍ତୁ ଏବଂ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ତା ସହିତ ଆଜି ଯେଉଁ ଆପଣ ମାନେ ଧାର ଉଧାର ଆଣିଥିଲେ, କିଛି ଆପଣଙ୍କୁ ମାନେ ଗୋଟେ ମାନେ ଭୟ ଲାଗୁଥିଲା କାଳେ କ'ଣ ହେବ କ'ଣ ନାହିଁ, ଆପଣ ଦେଖିବେ ସେ ଭୟଟା ଆଜି କେତେକାଂଶରେ ମଧ୍ୟ ଦୂରୀଭୂତ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ପରିଶ୍ରମ ଆପଣମାନେ କରନ୍ତୁ, ବିଦ୍ୟା ଆପଣଙ୍କୁ ଆଜି ବହୁତ ସଫଳତା ମିଳିବ। ତଥାପି ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କର ଆପଣ ଆଜି ଆରାଧନା କରନ୍ତୁ, କାରଣ ସେ ହେଉଛନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ମା ମଙ୍ଗଳା ନମସ୍ତୁତେ। ମା ଭଗବତୀ ମଙ୍ଗଳାଙ୍କର ଅଶେଷ କୃପାରୁ ଆପଣଙ୍କର ଯେଉଁ ଶାରୀରିକ କଷ୍ଟ ଟିକେ ଦେଖା ଦେବା ପାଇଁ ଯୋଗ ରହୁଛି, କେତେକାଂଶ ଆଜି ଆପଣଙ୍କର ଶରୀର ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର। ମାନେ ଅଯଥା କଥାକୁ କେନ୍ଦ୍ର କରି ଆଜି ଗୋଟେ କଳହର ସୂତ୍ରପାତ ରହିବ। ଶାରୀରିକ ଅସୁସ୍ଥତା କେତେକାଂଶରେ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ମାନସିକ ଆଘାତ ଆପଣ ଆଜି ପାଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ନିନ୍ଦିତ ହେବାକୁ ମଧ୍ୟ ପଡ଼ିପାରେ। ଆୟ ତୁଳନାରେ ବ୍ୟୟ ଅଧିକ ଆଜି ରହିବ ଆଜ୍ଞା। କିଛି ମାନେ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଲୋକ ମଧ୍ୟ ଆଜି ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ପଡ଼ିପାରେ। ତା ସହିତ ଦ୍ରବ୍ୟ ମଧ୍ୟ ଆଜି ଚୋରି ଯିବାର ବି ଗୋଟେ ଭୟ ମଧ୍ୟ ରହୁଛି। ଉଚ୍ଚ ସ୍ଥାନରୁ ଆଜି ଆପଣ ଖସି ପଡ଼ିବାର ଗୋଟେ ଯୋଗ ମଧ୍ୟ ରହୁଛି। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଆଜି ଟିକେ ଦେଖାଦେବ, ତେଣୁ ଆପଣମାନେ ସତର୍କ ଆଜ୍ଞା ଟିକେ ରହିବେ। ଆଜି ଆପଣ ଅଯଥା କଳହ କରନ୍ତୁ ନାହିଁ, ଆବଶ୍ୟକ ଅନୁସାରେ ଆଜି ଆପଣ କଥାବାର୍ତ୍ତା କରନ୍ତୁ, ନଚେତ ଆଜି ପାଟି ଚୁପ୍ କରି ଟିକେ ଆଜି ରୁହନ୍ତୁ। ସମୟଟା ବିଶେଷ ଭାବରେ ଆଜି ଆପଣଙ୍କ ପାଇଁ ଅନୁକୂଳ ଆସିବ ନାହିଁ। ତଥାପି ଯେଉଁ ସମସ୍ୟା ଗୁଡ଼ାକ ଘରେ ଦେଖାଦେଉଥିଲା ସେ ସମସ୍ୟା କେତେକାଂଶରେ ସମାଧାନ ରହିବ ବା କୌଣସି ବନ୍ଧୁଙ୍କର ସହଯୋଗରୁ ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ତଥାପି ଆଜ୍ଞା ମାନସିକ ଶାନ୍ତି ମିଳିବା ଟିକେ ଆଜି କଷ୍ଟଦାୟକ ଟିକେ ଦେଖାଦେବ। ବଡ଼ ଆଶା କରିଛନ୍ତି, ସେ ଆଶାଟା ଆଜି ପୂର୍ଣ୍ଣତା ମାନେ ମିଳିବାରେ ଟିକେ ବିଳମ୍ବିତ ଟିକେ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି ବା ଆପଣଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି କର୍ମକ୍ଷେତ୍ର ଉପରେ, ତାଙ୍କ ପାଖରୁ ଶ୍ରଦ୍ଧା ଭାଜନ ମିଳିବା ଟିକେ କମ୍ ଟିକେ ଆଜ୍ଞା ରହିବ। ସତର୍କ ରହିବେ। କାହାକୁ ଆଜି ଅତ୍ୟଧିକ କଥାବାର୍ତ୍ତା ବି କରନ୍ତୁ ନାହିଁ, ଟିକେ ପାଟି ଚୁପ୍ କରି ରୁହନ୍ତୁ। ଆବଶ୍ୟକ ଯେତିକି ସେତିକି କାମ ହିଁ କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଚିନ୍ତାର ଭାବ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଟିକେ ଅସଫଳତାର ଯୋଗ। ତେଣୁ ଆଜି ପାଇଁ ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, କାରଣ ସେ ଅକର୍ମ କର୍ମଦାୟକ ଆଜ୍ଞା। ନ ହେଉଥିବା କାମ ସେ ଆପଣଙ୍କର ଆଜ୍ଞା ଆଜି କରିଦେବେ। ତେଣୁ ପରବର୍ତ୍ତୀ ରାଶି, ସବା ଶେଷ ରାଶିରେ ମୀନ ରାଶି, ସପ୍ତମ ଚନ୍ଦ୍ର ବଢ଼ିଆ ରହିଛି। କିଛି ଖୁସି ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତ୍ୱ ସ୍ଥାପନ କରିବେ। କର୍ମକ୍ଷେତ୍ର ଉପରେ ଲାଭବାନ ହେବାର ଯୋଗ। ଶାରୀରିକ ସୁସ୍ଥ, ମାନସିକ ଖୁସି ବହୁତ ମିଳିବ ଆଜି ଆପଣଙ୍କୁ। କିଛି ଉଚ୍ଚ ଆଶା ମଧ୍ୟ ପୂର୍ଣ୍ଣତା ଆଜି ରହିପାରେ। ବଡ଼ କାମ ଆଶା କରିଛନ୍ତି, ବଡ଼ କାମରେ ମଧ୍ୟ ଆଜି ମଧ୍ୟମ ଧରଣର ଫଳ ଭୋଗ। ସମ୍ପୂର୍ଣ୍ଣ ଫଳ ନ ମିଳିଲେ ମଧ୍ୟ ଖୁସି ମିଳିବ ଆପଣମାନଙ୍କୁ। ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବୈବାହିକ ଜୀବନରେ ଯେଉଁ ଟିକେ କ୍ଷେତ୍ରେ କ୍ଷେତ୍ରେ ଦେଖାଯାଉଥିଲା, ଆଜି ତାହା ସମାଧାନ ବି ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି ବା ଆପଣ କୌଣସି କାମକୁ ନେଇ ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯାତ୍ରା ମଧ୍ୟ ଆଜି ଖୁସି ମିଳିବ। ତା ସହିତ ନୂଆ ନୂଆ ଜିନିଷ କରିବାର ଆଜି ମନ ଭିତରେ ଅତ୍ୟଧିକ ଆଗ୍ରହ ମଧ୍ୟ ଟିକେ ଆଜି ଆସିବ। ଖୁସି ରହିବେ। ବଢ଼ିଆ ରହିଛି ସମୟ, କିଛି ଚିନ୍ତା କରନ୍ତୁ ନାହିଁ। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆପଣଙ୍କୁ ସହଯୋଗ ମିଳିବ। ପରିବାର ଭିତରେ ଆଜି କିଛି ଗୋଟେ ଆନନ୍ଦର ଉତ୍ସବ ଆଜି ରହିପାରେ। ଖୁସି ଆଜି ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଜମିଜମା ସମ୍ବନ୍ଧୀୟ କେସ୍ ଯେଉଁ ପଡ଼ିଥିଲେ, ତା ଦେହରେ ଆଜି ଆପଣଙ୍କୁ ମଧ୍ୟ କିଛି ଖୁସି ମଧ୍ୟ ଆଜି ମିଳିବ। ତା ସହିତ ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଆଜି ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ବହୁତ ମାନେ ଭଲ ଲାଭ ମଧ୍ୟ ତାଙ୍କୁ ଆଜି ମିଳିବ। ତେଣୁ ଆଜି ସକାଳୁ ସକାଳୁ ଆପଣ ଆଜି ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କାହିଁକି ନା ସେ ହେଉଛନ୍ତି ଓಂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏ ମନ୍ତ୍ରକୁ ଜପ କରିବେ। ଆର ଆର୍ଥିକ ଓଡ଼ିଆ ହେଉଛି କ'ଣ ନା, ଯେଉଁ ଶତ୍ରୁମାନେ ଟିକେ ଆଜି, କାରଣ ଆପଣଙ୍କର ଯେଉଁମାନେ ଆଜ୍ଞା ଟିକେ ଭଲରେ ଚଳିଲେ, ସେମାନଙ୍କର ଶତ୍ରୁମାନେ ତାଙ୍କ ଦେହରେ ଯିବନି। ସେମାନେ ସବୁବେଳେ ତାଙ୍କର ଅମଙ୍ଗଳ ଆଜ୍ଞା ଚିନ୍ତା କରନ୍ତି। ତେଣୁ ଆଜି କେତେ ଗୁଡ଼ାଏ ଶତ୍ରୁ ଆପଣଙ୍କର ଆଜି ପରାଜିତ ରହିବେ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ଯାହାକୁ ଆମେମାନେ ଆପଣମାନଙ୍କର ଆଗରେ ଉପସ୍ଥାପନା କରିଚାଲିଛୁ। ଆପଣମାନଙ୍କର ଭଲ ପାଇବାଟା ଆଜ୍ଞା ଏମିତି ରହିଥାଉ ଆମ ଉପରେ, ଆଉ ଆପଣଙ୍କର ସ୍ନେହ ଆଉ ଶ୍ରଦ୍ଧା ଦେବାରେ କେତେବେଳେ ଆଜ୍ଞା ହେଳା କରନ୍ତୁ ନାହିଁ। ଆପଣମାନେ ହସି ହସିକିରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଡେରି କାହିଁକି ଆଜ୍ଞା? ସମସ୍ତେ ଆସନ୍ତୁ, ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ଆଜ୍ଞା ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଏମିତି ଆଜ୍ଞା ହସ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ନିରୋଗ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।